ଦୁଃଖଦ ଖବର ଉପରେ ଆମର ନଜର ରହିଛି। ଆଖି ବୁଜିଲେ ବର୍ଷିଆନ ଅଭିନେତ୍ରୀ ଝରଣା ଦାସ। କଟକ ଚଣ୍ଡୀ ଛକ ସ୍ଥିତ ବାସଭବନରେ ତାଙ୍କର ଆଜି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଗତକାଲି ରାତି 2ଟା 30 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଝରଣା ଦାସ ବହୁ ଓଡ଼ିଆ ଚଳଚ୍ଚିତ୍ରରେ ସେ ନିଖୁଣ ଅଭିନୟ କରିଛନ୍ତି। ତାଙ୍କର ଜନ୍ମ 1945 ମସିହା। ଜଣେ ଓଡ଼ିଆ କଥାଚିତ୍ର ଅଭିନେତ୍ରୀ ଭାବରେ ବେଶ ନାଁ ଥିଲା ତାଙ୍କର। ମଲା ଜହ୍ନ, ଅମଡ଼ା ବାଟ ଏବଂ ଅଭିନେତ୍ରୀ ଆଦି କଥାଚିତ୍ରରେ ସେ ପ୍ରଥମେ ଅଭିନୟ କରିଥିଲେ। ସେ କଟକ ଦୂରଦର୍ଶନ କେନ୍ଦ୍ରର ସହକାରୀ କାର୍ଯ୍ୟ ନିର୍ଦ୍ଦେଶିକା ଭାବରେ ମଧ୍ୟ କାମ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଦୁବେନ୍ଦୁ ଦାସ ଆମ ପ୍ରତିନିଧି ସିଧାସଳଖ ତାଙ୍କ ବାସଭବନରେ ଉପସ୍ଥିତ ରହିଛନ୍ତି। ଦୁବେନ୍ଦୁ, ଶେଷ ଦର୍ଶନ ପାଇଁ ବର୍ତ୍ତମାନ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଘଟଣା। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଆମେ ବର୍ତ୍ତମାନ ତାଙ୍କର ବାସଭବନରେ ଅଛୁ। ତାଙ୍କୁ ଦେହାନ୍ତ ଖବର ପାଇଲା ପରେ ଅନେକ ଯେଉଁମାନେ ଚଳଚ୍ଚିତ୍ର ଜଗତ ସହ ଏବଂ ଅଭିନୟ ଜଗତ ସହ ଜଡ଼ିତ, ସେମାନେ ସମସ୍ତେ ଆସି ବର୍ତ୍ତମାନ ଏଠି ପହଞ୍ଚୁଛନ୍ତି। ଯେଉଁମାନେ ସମସାମୟିକ ସେ ସମୟରେ ଯେଉଁମାନେ ତାଙ୍କ ସହିତ ଅଭିନୟ କରିଥିଲେ, ସେମାନେ ମଧ୍ୟ ଅଛନ୍ତି। ଯେଉଁମାନେ ଏବେକାର ଅଭିନେତା ଅଭିନେତ୍ରୀ, ସେମାନେ ମଧ୍ୟ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଦୃଶ୍ୟ କଟକ ଚଣ୍ଡୀ ଛକରେ ଥିବା ତାଙ୍କ ବାସଭବନର। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଏବଂ ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ରହିଥିଲା ଯେ ଗତକାଲି ରାତି 2ଟା 30 ମିନିଟରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। କିନ୍ତୁ ଯଦି ଝରଣା ଦାସଙ୍କ କଥା କହିବା, ଅନେକ ଚଳଚ୍ଚିତ୍ରର 70 ଦଶକ କୁହନ୍ତୁ, 80 ଦଶକ କୁହନ୍ତୁ, ଏ ସବୁ ଚଳଚ୍ଚିତ୍ରରେ ସେ ନିଖୁଣ ଭାବେ ଅଭିନୟ କରିଥିଲେ ଏବଂ ଯେଉଁ ମଲା ଜହ୍ନ ରହିଥିଲା, ସେଥିରେ ସେ ମଧ୍ୟ ପୁରସ୍କୃତ ହୋଇଥିଲେ ଏବଂ ଏପରିକି 2009 ମସିହା ପର୍ଯ୍ୟନ୍ତ ସେ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତେଣୁ ତାଙ୍କର ଦେହାନ୍ତ ଖବର ପାଇକି ଅନେକ ଚଳଚ୍ଚିତ୍ର ଜଗତର ଯେଉଁମାନେ ଅଛନ୍ତି କଳାକାର, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ପହଞ୍ଚିଛନ୍ତି। କେତେ ବଡ଼ କ୍ଷତି ଗୋଟେ ଆପଣ ଦେଖୁଛନ୍ତି, କେତେ ବଡ଼ କ୍ଷତି ଇଏ ଗୋଟେ?
ଏଇ କ୍ଷତି ତ ବହୁତ ହି କଷ୍ଟଦାୟକ ସାରା ଦର୍ଶକଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ। ସେଭଳିଆ ମଣିଷ ଏବେ ଆଉ ମିଳିବା ମୁସ୍କିଲ, କାରଣ ମୁଁ ଏକାଠି କାମ କରିନି, କିନ୍ତୁ ଗୋଟେ ଡବିଂରେ ଆମର ଦେଖା ହେଇଥିଲା। ତ ସେଇଠି ତାଙ୍କ ସହିତ ମିଶିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ବହୁତ ଡିସିପ୍ଲିନ୍ଡ ମଣିଷ ଜଣେ, ଆଉ ସବୁ ନୂଆ କଳାକାରମାନଙ୍କୁ ସେ ପ୍ରାୟ ବହୁତ କିଛି ଚେତେଇ ଦିଅନ୍ତି, ଯେଉଁଟାକି ତାଙ୍କର ସେଇ ଜାଗାଟା ମୋ ପାଇଁ ସବୁଦିନ ପାଇଁ ଅପୂରଣୀୟ ହେଇକି ରହିଲା। ବହୁତ ଭଲ ମଣିଷ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ କଥା ହେବା। ସୀତମ ଦାସ ବି ଆସି ପହଞ୍ଚିଛନ୍ତି, ସେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ସୀତମ ବାବୁ, ଆପଣ ବି ତ ଅଭିନୟ ଜଗତ ସହିତ ଜଡ଼ିତ, କିନ୍ତୁ ଜଣେ ନିଖୁଣ କଳାକାର ହିସାବରେ ବା ଅଭିନେତ୍ରୀ ହିସାବରେ ଝରଣା ଦାସଙ୍କର ଥିଲା ବେଶ ସ୍ୱତନ୍ତ୍ର ପରିଚୟ।
ନିଶ୍ଚିତ ଭାବରେ ମଲା ଜହ୍ନ ଠାରୁ ତାଙ୍କ ଜୀବନ ଆରମ୍ଭ ହେଇଥିଲା। ଅମଡ଼ା ବଟ ହେଉଛି ପ୍ରଥମ ରିଲିଜ୍ ହେଇଥିଲା। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ସକ୍ରିୟ ଭାବରେ ଥିଲେ ଏବଂ ଜଣେ ଭଲ ମଣିଷ। ସବୁବେଳେ ହେଉଛି ଦେଖା ହେଉଥିଲା ଆମରି ଛକରେ, ଯେହେତୁ ଘର ପାଖରେ ଘର, ସବୁବେଳେ ହେଉଛି ଦେଖା ହେଉଥିଲା। ଜଣେ ଭଲ ମଣିଷକୁ ଆମେ ହରେଇଲୁ, ସେଇଟା ହେଉଛି ବଡ଼ କଥା। ଯେତେବେଳେ ସିଏ 60 ଦଶକରେ ସିନେମାରେ ଅଭିନୟ କଲେ, ସବୁ ଗୁଡ଼ାକ ସିନେମା ତାଙ୍କର ହେଉଛି ସୁପର ଡୁପର ହିଟ୍ ଏବଂ ସବୁଗୁଡ଼ା ଯେଉଁ ସିନେମାରେ ସିଏ ଗୀତ ଗାଇଛନ୍ତି, ମାନେ ଅଭିନୟ କରିଛନ୍ତି ଗୀତରେ, ସେ ଗୀତ ଗୁଡ଼ିକ ମଧ୍ୟ ସୁପର ଡୁପର ହିଟ୍। ତେଣୁ ସକ୍ସେସଫୁଲ୍ ଲାଇଫ୍ ଜଣେ ହେଉଛି ସେ ବିତେଇକି ପ୍ରଭୁଙ୍କ ପାଖକୁ ସେ ଫେରି ଯାଇଛନ୍ତି। ସତରେ ଜଣେ ସକ୍ସେସଫୁଲ୍ ଜୀବନ ତାଙ୍କର, ଜଣେ ଭଲ ମଣିଷ, ସମସ୍ତଙ୍କ ସହିତ ସମ୍ପର୍କ ଭଲ। ତେଣୁ ସେମିତିଆ ଜଣେ ମଣିଷକୁ ଆମେ ହରେଇଲୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପିଙ୍କି ପ୍ରଧାନ ମଧ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, ଆପଣ ବି ଖବର ପାଇକି ଆସିଛନ୍ତି, ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରୁଛନ୍ତି।
ଦେଖନ୍ତୁ, ହଠାତ୍ ଏମିତି ଖବର ମିଳିବ ବୋଲି କେବେ ଭାବିନଥିଲି। ମୁଁ ଟ୍ରେନ୍ରେ ଥିଲି, ଜଷ୍ଟ ପହଞ୍ଚୁଛି ବର୍ତ୍ତମାନ। ଏବଂ ଝରଣା ଦାସ ହେଉଛନ୍ତି, ମୁଁ ମୋର ପର୍ସନାଲ କଥା କହିବି, she is my all time favourite actress ଏବଂ ଦୁଃଖ ଲାଗୁଛି ଯେ କେବେ ମୌକା ମିଳିଲାନି ତାଙ୍କ ସହିତ ମାନେ ଅଧିକ ମିଶିବା ପାଇଁ ଏବଂ ଆଜି ଏଇ ଅବସ୍ଥାରେ ଶେଷ ଦର୍ଶନ କରିବାକୁ ପଡ଼ୁଛି। ଆଣ୍ଡ ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କରୁଥିଲୁ, I remember, ଯେତେବେଳେ ଫାର୍ଷ୍ଟ ପିକ୍ଚର ଡବିଂ ହେଉଥିଲା, ସେତେବେଳେ ଡବିଂ କଲାବେଳେ ଯେତେବେଳେ ଓଡ଼ିଆ କହିଲା ବେଳକୁ କିଛିଟା ଶବ୍ଦ ଗଡ଼ବଡ଼ ହେଉଥିଲା, ତ ସେତେବେଳେ ଆମକୁ କହିଥିଲେ ଯେ ଆପଣ ଝରଣା ଦାସଙ୍କର ସିନେମା ଦେଖନ୍ତୁ, ତାଙ୍କର କହିବାର ଶୈଳୀ ଯେଉଁ ସ୍ପଷ୍ଟତା ଥାଏ, ସେଇଟାକୁ ଯଦି ଫଲୋ କରିବେ ବହୁତ କିଛି ଆମେ ମାନେ ଶିଖିପାରିବେ। ତେଣୁ ସିଏ ଗୋଟେ ଯେଉଁ କହନ୍ତି କିମ୍ବଦନ୍ତୀ ଆମର ଇଣ୍ଡଷ୍ଟ୍ରି ପାଇଁ, ସବୁ ପିଢ଼ି ପାଇଁ। ଏବଂ ଆଜି ମାନେ ଆମେ ଇନ୍ସପାୟାର ହେଉଛୁ, ସେ ଆମର ସବୁ ସମ୍ପତ୍ତି ଆଣ୍ଡ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ସମସ୍ତେ ଦୁଃଖରେ ମ୍ରିୟମାଣ ଏବଂ ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଜଣକ ପରେ ଜଣେ ଆସି ତାଙ୍କ ବାସଭବନରେ। କିନ୍ତୁ ସମସ୍ତଙ୍କ ପାଇଁ ସେ ଏକ ପ୍ରେରଣାର ଉତ୍ସ ହେଇ ରହିବେ, ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେଉଁମାନେ ସିନିୟର କଳାକାରମାନେ ଅଛନ୍ତି, ଆକ୍ଟ୍ରେସ୍ ବା ଆକ୍ଟର ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯଦି ଝରଣା ଦାସଙ୍କ କଥା କହିବା, କେବଳ ଯେ ଅଭିନୟ କ୍ଷେତ୍ରରେ ନୁହଁ, ସେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଅନେକ ପାରଦର୍ଶିତା ଲାଭ କରିଥିଲେ ଏବଂ ଦୂରଦର୍ଶନ କେନ୍ଦ୍ରର ସହ ନିର୍ଦ୍ଦେଶିକା ମଧ୍ୟ ଥିଲେ। ତେଣୁ ତାଙ୍କର ଏଇ ଯେଉଁ ଆବର୍ତ୍ତମାନରେ ସମସ୍ତେ ବର୍ତ୍ତମାନ ମ୍ରିୟମାଣ ହେଇଛନ୍ତି। ଆପଣ ତାଙ୍କ ଦେଖୁଛନ୍ତି, ଯେଉଁମାନେ ବନ୍ଧୁ ପରିଜନ ସମସ୍ତେ ଆସି ଜଣକ ପରେ ଜଣେ ଏଠି ପହଞ୍ଚୁଛନ୍ତି ଏବଂ ଆଜି ଗୋରା କବରରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ଯାହା ତାଙ୍କର ପରିବାର ପକ୍ଷରୁ ସୂଚନା ରହିଛି ବୋଲି ଆମେ କହିପାରିବା।
ବିଲକୁଲ, ପରିବାର ପରିଜନ ସମସ୍ତେ ଆଜି ଆସି ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ବହୁ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି। ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ସେ ଯେତେବେଳେ ସିନେମାରେ ଏଣ୍ଟ୍ରି କରିଥିଲେ, ତାଙ୍କର ଏକ ନିଖୁଣ ଅଭିନୟ ଏବଂ ଅଭିନୟର ଯେଉଁ ପାରଦର୍ଶିତାରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। 60 ଦଶକରେ ଅଭିନୟ ଆରମ୍ଭ କରିଥିଲେ ଏବଂ ଦୂରଦର୍ଶନରେ ମଧ୍ୟ ସେ କାମ କରିଛନ୍ତି। ଦୁବେନ୍ଦୁ, ଜଣେ ଭଲ ମଣିଷକୁ ଆଜି ଇଣ୍ଡଷ୍ଟ୍ରି ହରାଇଲା ବୋଲି କୁହାଯାଉଛି। ଯେଉଁମାନେ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ଜଣେ ମିଷ୍ଟଭାଷୀ, ଜଣେ ସରଳ ବିଶ୍ୱାସୀ ଏବଂ ତାଙ୍କ ବ୍ୟକ୍ତିତ୍ୱ ଯେମିତି ଥିଲା, ତାଙ୍କ ବ୍ୟକ୍ତିତ୍ୱକୁ ଦେଖିଲେ ମୁଣ୍ଡ ଆପେ ଆପେ ନଇଁ ଯାଉଥିଲା।
ନିଶ୍ଚିତ ଭାବରେ ଯେଉଁମାନଙ୍କର ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ, ସେ ସମସ୍ତେ ଯେ ତାଙ୍କର ନିଜର ଯେଉଁ କଥା କହୁଥିଲେ ଯେ ଆମେ ଅନେକ କିଛି ଶିଖିଛୁ ଝରଣା, କିଏ ଝରଣା ଦିଦି କହୁଥିଲେ ତ କିଏ ଝରଣା ମା କହୁଥିଲେ, ଅନେକ କିଛି ସେମାନଙ୍କଠୁ ଶିକ୍ଷା ଲାଭ କରିଛନ୍ତି। ବିଶେଷ କରି ଯେଉଁ ସ୍ପଷ୍ଟ ଭାବରେ ତାଙ୍କର ବା ନିଖୁଣ ଭାବରେ ଯେଉଁ ଅଭିନୟ ଥିଲା, ସେ ଅଭିନୟକୁ ସମସ୍ତେ ପ୍ରଶଂସା କରନ୍ତି ଏବଂ ତାଙ୍କଠୁ ଅନେକ କିଛି ଶିଖନ୍ତି ମଧ୍ୟ। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଚନ୍ଦନ ବାବୁ। କେତେବେଳେ ଏକ୍ଜାକ୍ଟଲି ଘଟଣା ହେଲା ଏବଂ କ'ଣ ଥିଲା?